ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆମେ କହିଥିଲୁ, ଯଦି ଆମର ପିଡିଏଫ୍ ଯଦି 1K ଛୁଇଁବ, ଆମେ ଲାଇଫ ସାଇନ୍ସ ପାଇଁ ଭିଡ଼ିଓ ବନେଇବୁ। ତ ଲାଇଫ ସାଇନ୍ସ ପାଇଁ ଆମେ ଭିଡ଼ିଓ ବନଉଛୁ। ତ ଲାଇଫ ସାଇନ୍ସର ଯାହାକି ତମର 10th କ୍ଲାସର ହାଫ ଇୟରଲି ଏକ୍ସାମ ପାଇଁ କୋଶ୍ଚିନ୍ସ ଥିଲା ବା ଟେଷ୍ଟ ଏକ୍ସାମ ପାଇଁ ଯାହା ବି କୋଶ୍ଚିନ୍ସ ଥିଲା, ତ ଲାଇଫ ସାଇନ୍ସର କୋଶ୍ଚିନ୍ ଦେଖିଦିଅ। ତ ତମର ଫାର୍ଷ୍ଟ ଯୋଉଟା ଥିଲା 4 ନମ୍ବର, 3 ନମ୍ବର ଯାଏ ସରିଥିଲୁ, ଯୋଉଟା କି ଫିଜିକାଲ ସାଇନ୍ସର। ଲାଇଫ ସାଇନ୍ସର ଯଦି ଆମେ 4 ନମ୍ବରରୁ ଷ୍ଟାର୍ଟ କରିବା, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି? ଇଲେକ୍ଟ୍ରନ ପରିବହନ ସଂସ୍ଥାର ଏକ ବିବରଣୀ ଦିଅ, ରକ୍ତ ଜମାଟ ବାନ୍ଧେ କିପରି ବର୍ଣ୍ଣନା କର। ଏଇଟା ହଉଛି 4 ମାର୍କ। ତ ସେକେଣ୍ଡ କ୍ୱେଶ୍ଚିନ୍ ଆସିବ ପିଲାମାନେ ଆର। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଙ୍ଗୀୟ ଜନନ ବର୍ଣ୍ଣନା କର। ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଙ୍ଗୀୟ ଜନନ। ସେକେଣ୍ଡରେ ହବ ପିଲାମାନେ, ଅରେ ରହିବ ତମକୁ। ଅରେ କଣ ଅଛି? ଗ୍ଲୋମେରୁଲସ ର କାର୍ଯ୍ୟ ବର୍ଣ୍ଣନା। କଣ? ଗ୍ଲୋମେରୁଲସ। ତ ଏଇଟା ବି 4 ମାର୍କ ପିଲାମାନେ, ଏଇଟା ବି 4 ମାର୍କ। ତ 4 4 8 ମାର୍କ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍। ଆଉ ତାର ଓର ରହିବ ସେକେଣ୍ଡ କ୍ୱେଶ୍ଚିନ୍, ଯୋଉଟା କି ଦେଖିଦିଅ, ଯାହାକୁ ନୋଟ୍ସ କରିବାର ଅଛି କରିଦିଅ। ଆମେ ସେକେଣ୍ଡ କ୍ୱେଶ୍ଚିନ୍ 5 ନମ୍ବରକୁ ଯିବା। ସେମ୍ ଫର୍ମାଟ ପିଲାମାନେ, ତମକୁ 5 ନମ୍ବରରେ ବି କେତେଟା ତିନିଟା 3 ମାର୍କିଆ ଦବ। 5 ନମ୍ବର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖ। ବହିସ୍ରାବୀ ତ ପାର୍ଥକ୍ୟ ଦର୍ଶା ଅଛି, ବହିସ୍ରାବୀ ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଦର୍ଶା। କଣ? ବହିର୍ସ୍ରାବୀ ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓରରେ ହଉଛି ପିଲାମାନେ ସେକେଣ୍ଡ ଜିନିଷ କଣ? ପ୍ରାଣୀ ସମ ପୋଷଣ ଓ ମୃତୋପଜୀବୀ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କଣ? ପ୍ରାଣୀ ସମ ପୋଷଣ ଓ ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ତମର ଥିଲା କଣ? ଉତ୍ସ୍ୱେଦନ କଣ, ଏହାର ଉପଯୋଗିତା ଲେଖ। ଉତ୍ସ୍ୱେଦନ କଣ, ଏହାର ଉପଯୋଗିତା ଲେଖ। ସେକେଣ୍ଡ ଅଛି ପିଲାମାନେ କଣ? ମୂତ୍ରରେ ନିଷ୍କାସିତ ବିଭିନ୍ନ ପଦାର୍ଥ ମାନଙ୍କର ନାମ ଲେଖ। ଅରରେ କଣ? ମୂତ୍ରରେ ନିଷ୍କାସିତ ବିଭିନ୍ନ ପଦାର୍ଥ ଗୁଡ଼ିକର ନାମ ଲେଖ। ମୂତ୍ରରୁ ରୋଗର କି ସୂଚନା ମିଳେ? କଣ ଅଛି ପିଲାମାନେ? ମୂତ୍ରରୁ ରୋଗର କି ସୂଚନା ମିଳେ? ତ 3 ନମ୍ବର ଅଛି ପିଲାମାନେ ତମର, 3 ନମ୍ବରରେ କଣ ଅଛି? ଟିସୁ ପୋଷଣ କଣ? ଟିସୁ ପୋଷଣ କଣ? ଆଉ ଆ ଅରରେ ଅଛି ତମର କଣ? ଏଡ୍ସ କିପରି ସଂକ୍ରମିତ ହୋଇଥାଏ? ଏଡ୍ସ କିପରି ସଂକ୍ରମିତ ହୋଇଥାଏ? ଓ ଏହି ରୋଗ କିପରି ନିର୍ଣ୍ଣୟ କରାଯାଏ? ଓ ଏହି ରୋଗ କିପରି ନିର୍ଣ୍ଣୟ କରାଯାଏ? ତ ଏଇଟା ଯାକ ପିଲାମାନେ ତମର ତିନିଟା 3 ମାର୍କିଆ, ଏଇଟା ବି 3, ଏଇଟା ବି 3, ଆଉ ଏଇଟା ବି 3 ମାର୍କ।
ତ ସେଇଟା ଥିଲା 4 4 8 ମାର୍କ, ଆଉ 3 3 3 9 ମାର୍କ, ତମର 8 9 17 ମାର୍କ, ଆଉ ରହିଲା 2 ମାର୍କିଆ ଚାରିଟା। ଯାହାକୁ ନୋଟ୍ସ କରିବାର ଅଛି ପିଲାମାନେ କରିଦିଅ। ତ ଯୋଉଟା ରହିଲା ପିଲାମାନେ ତମର କେତେ ନମ୍ବର ହବ ଏଇଟା ମାନେ? ତ 4 5 6 ନମ୍ବର, 6 ନମ୍ବରର I ତମର 6 ନମ୍ବର I କଣ ରହିବ ତମମାନଙ୍କର? ହାଇଲମ କଣ? ହାଇଲମ, ହାଇଲମ କଣ? ଆଉ ଆ ଅରେ ରହିବ ପିଲାମାନେ ତମର କଣ? ଫୁସଫୁସ ଧମନୀ ଓ ଫୁସଫୁସ ଶିରାର କାର୍ଯ୍ୟ ଲେଖ। କଣ? ଫୁସଫୁସ ଧମନୀ ଓ ଫୁସଫୁସ ଶିରାର କାର୍ଯ୍ୟ ଲେଖ। ତ ଏଇଟା ଥିଲା ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍ ଏଇଟା। ତାପରେ ଆସିବ 2 ନମ୍ବର କଣ ଅଛି ତମର? ଦୁଇଟା କଣ? ସୁରାସାର କିରଣ କାହାକୁ କୁହାଯାଏ? କଣ? ସୁରାସାର କିରଣ, ସୁରାସାର କିରଣ କାହାକୁ କୁହାଯାଏ? ଆଉ ଓରେ ରହିବ ପିଲାମାନେ କଣ? ଆଉ ଓରେ ଆଲୋକ ଶ୍ଳେଷଣରେ ରୁବିସ୍କର ଭୂମିକା ଲେଖ। ଫାର୍ଷ୍ଟ ଚାପ୍ଟର ପିଲାମାନେ, ଆଲୋକ ଶ୍ଳେଷଣରେ, ଆଲୋକ ଶ୍ଳେଷଣରେ ରୁବିସ୍କର ଭୂମିକା, ରୁବିସ୍କର ଭୂମିକା ଲେଖ। ତ ଏଇଟା ବି 2 ମାର୍କିଆ ପିଲାମାନେ। ତ 3 ନମ୍ବର କଣ ଅଛି ତମର? ଫେରନ୍ତା ସଂକେତ ନିୟନ୍ତ୍ରଣ କଣ? ଫେରନ୍ତା ସଂକେତ ନିୟନ୍ତ୍ରଣ ସମ୍ବନ୍ଧରେ ପିଲାମାନେ ଏଇଟା ଫେରନ୍ତା ସଂକେତ, ଫେରନ୍ତା ସଂକେତ କଣ? ଫେରନ୍ତା ସଂକେତ ନିୟନ୍ତ୍ରଣ କଣ? ନିୟନ୍ତ୍ରଣ। ତାପରେ ଅଛି ପିଲାମାନେ ଆମର ଅସାମାୟିକ ଯୋଜନା କଣ? ଅସାମାୟିକ ଜନନ କଣ? ଅସାମାୟିକ ଜନନ କଣ? ତ ଜନନ ଚାପ୍ଟର ପିଲାମାନେ ଏଇ କ୍ୱେଶ୍ଚିନ୍ଟା ଆରାମରେ ଜାଣିପାରିବ ପିଲାମାନେ କୋଉଟା କୋଉ କ୍ୱେଶ୍ଚିନ୍ର, କୋଉ ଚାପ୍ଟରର କ୍ୱେଶ୍ଚିନ୍ ସବୁ। ତ 4 ନମ୍ବର ଲାଷ୍ଟ କଣ ଅଛି? ନେଫ୍ରନର ଅଂଶର, ନେଫ୍ରନ ତ ଲେଖିଦଉଛି ପିଲାମାନେ ଏଟା ଡାଇରେକ୍ଟ ନେଫ୍ରନ, ଆଉ ଓରରେ ଅଛି ଶୁକ୍ରାଣୁ, ଶୁକ୍ରାଣୁ, ନେଫ୍ରନ ଆଉ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଅଙ୍କନ କର। ନାମାଙ୍କିତ ମାନେ ଲେଭେଲ କରିବ ପିଲାମାନେ, ଦେଖେଇବ କୋଉଟା କୋଉ ପାର୍ଟଟା, କୋଉ ପାର୍ଟ କୋଉଟା ଦେଖେଇଲେ ମାର୍କସ ମିଳିବ। ନାମାଙ୍କିତ ଚିତ୍ର ଅଙ୍କନ। ଆଉ ପିଲାମାନେ ଏଇ ଯୋଉ ଶୁକ୍ରାଣୁ ରହିଲା, ଏଇଟା ତମର ବୋର୍ଡ ଏକ୍ସାମ ପାଇଁ ବି କ୍ୱେଶ୍ଚିନ୍, ଆର ଲେଭେଲିଂ ଆସିପାରିବ ପିଲାମାନେ, ମାନେ ଦେଖେଇବ ନାମାଙ୍କିତ ଚିତ୍ର। ତ ଏଇଟା ବି 2 ମାର୍କ। ତ ତମର ଫୁଲ ମାର୍କ, ତ ଫିଜିକାଲ ସାଇନ୍ସର ଫୁଲ ମାର୍କ 25 ଦିଆ ହେଇଗଲା, ଆଉ ପିଲାମାନେ ଲାଇଫ ସାଇନ୍ସର ବି ଫୁଲ ମାର୍କ 25 ଦିଆ ହେଇଗଲା ସବଜେକ୍ଟିଭ। ଯଦି ଅବଜେକ୍ଟିଭ ବି ଭିଡିଓ ଦରକାର ତ କମେଣ୍ଟ ସେକ୍ସନରେ ଜଣାଅ, ଆମେ ନିଶ୍ଚୟ ଅବଜେକ୍ଟିଭର ବି ଭିଡିଓ ଆଭେଲେବଲ ଅଛି ଆଉ ଦେବାକୁ ଚେଷ୍ଟା କରିବୁ ଯଦି ଆମର ଭ୍ୟୁଜ ଯଦି ଭଲ ଗଲା। ଠିକ ଅଛି। ତ ଏଇଟା ରହିଲା ତମର ଲାଇଫ ସାଇନ୍ସ। ପିଲାମାନେ ବ୍ଲାକ୍ ବୋର୍ଡରେ ଲେଖା ହଉଛି କି ହ୍ୱାଇଟ୍ ବୋର୍ଡରେ, ସରି ବ୍ଲାକ୍ ବୋର୍ଡ କହୁଛି ପିଲାମାନେ, ହ୍ୱାଇଟ୍ ବୋର୍ଡରେ ଲେଖା ହଉଛି। ତ ହ୍ୱାଇଟ୍ ବୋର୍ଡରେ ଲେଖା ହଉଛି ବୋଲିକି କ୍ୱେଶ୍ଚିନ୍ ଆସିବନି ବୋଲିକି ଭାବିବନି, କାରଣ ଆମେ ପେପରଟା ଦେଖେଇ ପାରିବୁନି, ସେଇଟା ପାଇଁ ତମମାନଙ୍କୁ ବ୍ଲାକ୍ ବୋର୍ଡରେ କ୍ୱେଶ୍ଚିନ୍ ଲେଖିକି ଦିଆ, ହ୍ୱାଇଟ୍ ବୋର୍ଡରେ କ୍ୱେଶ୍ଚିନ୍ ଲେଖିକି ଦିଆ ହଉଛି। ତ କ୍ୱେଶ୍ଚିନ୍ ପଢିକି ଯାଅ, ଆନ୍ସର ପଢି, ସରି କ୍ୱେଶ୍ଚିନ୍ ପଢିକି ଯାଅନି, ଆନ୍ସରଟା ପଢିକି ଯାଅ, ଅବଭିୟସଲି ଏକ୍ସାମରେ ଆସିବ ଆଉ ଭଲ କରିବ। ତ ଜୟ ଜଗନ୍ନାଥ।